ବନ୍ଧା ହେବେ ବାଂଲାଦେଶୀ ଦଲାଲ। ଏସଟିଏଫ ଡିଆଇଜି ପିନାକ ମିଶ୍ରଙ୍କର ସୂଚନା। ଅନୁପ୍ରବେଶ ରୋକିବ ସ୍ୱତନ୍ତ୍ର ଟିମ୍। ସେପଟେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର ଲିଖିତ ଉତ୍ତର, ଓଡ଼ିଶାରେ ବେଆଇନ ଭାବରେ ପଶୁଛନ୍ତି ବାଂଲାଦେଶୀ। ବ୍ୟାନ୍ ସତ୍ତ୍ୱେ ବଢୁଛି ରାଜସ୍ୱ। 10 ବର୍ଷରେ ପାନ ମସଲା, ଗୁଟଖା, ତମ୍ବାକୁ ମିଳିଛି 6,500 କୋଟିରୁ ଅଧିକ ଟିକସ। କେବଳ 2024-25ରେ 47 କୋଟି ଆଦାୟ। ବିରୋଧୀଙ୍କର ହଙ୍ଗାମା ଭିତରେ ଚାଲିପାରୁନି ବିଧାନସଭା। ଜୟନାରାୟଣଙ୍କର ମନ୍ତବ୍ୟ ପ୍ରସଙ୍ଗକୁ ନେଇ ବିଜେଡି ଏବଂ ନାରୀ ସୁରକ୍ଷାକୁ ନେଇ କଂଗ୍ରେସ ବିଧାୟକଙ୍କର ନାରାବାଜି। ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କର ପ୍ରତିବାଦ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳର ବଡ଼ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ପ୍ରଭାରୀ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସାମିଲ। ସଭାପତି ଚୟନ, ନିଗମ ଓ ବୋର୍ଡ ପଦବୀ ନେଇ ଆଲୋଚନା। ବିଧାନସଭା ଆରମ୍ଭ ପୂର୍ବରୁ ନାରୀ ନିର୍ଯାତନା ପ୍ରସଙ୍ଗରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ କଂଗ୍ରେସର ପ୍ରତିବାଦ। ସାରା ରାଜ୍ୟରେ ଜିଲ୍ଲାପାଳଙ୍କର ଅଫିସ ଆଗରେ ଚାଲିଛି ବିକ୍ଷୋଭ। ମହିଳାଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ଆନ୍ଦୋଳନ। ଆନ୍ଦୋଳନକୁ ଓହ୍ଲାଇଲେ ଆଶାକର୍ମୀ। ଲୋୟର ପିଏମ୍ଜିରେ ଗର୍ଜନ। ସ୍ଥାୟୀ ନିଯୁକ୍ତି, ମାସିକ ଦରମା ଏବଂ ପେନ୍ସନ ସହିତ ଅନ୍ୟ ସୁବିଧା ଯୋଗାଇ ଦେବା ଦାବିରେ ପ୍ରତିବାଦ। ପୋଲିସ କର୍ମଚାରୀଙ୍କଠାରୁ ଦିନ ଦ୍ୱିପହରୁ ଲୁଟ୍ ଘଟଣା। ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଝିଅ ବାହାଘର ପାଇଁ ଟଙ୍କା ଉଠାଇଥିବା ବେଳେ ରାଉରକେଲା ବ୍ୟାଙ୍କ ଆଗରୁ ଲୁଟି ନେଇଥିଲେ ଦୁର୍ବୃତ୍ତ।